ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ କିଛି ପ୍ରସୂତି ମାଆଙ୍କର ମତାମତ ରଖିବା ଅଙ୍ଗନବାଡ଼ି ବିଷୟରେ। ତେଣୁକରି ମୁଁ ଯାଇ କିଛି ମାଆଙ୍କୁ ପଚାରିଥିଲି, ତ ସେମାନଙ୍କର କ'ଣ ଧାରଣା ଅଙ୍ଗନବାଡ଼ି ବିଷୟରେ ଏବଂ ସେମାନେ କ'ଣ ମତାମତ ରଖିଥିଲେ, ଆମେ ଶୁଣିବା। ଆଜି ଏଇ ଉତ୍ତମ ଆମର ଏଇ ପୋଷଣ ଦିବସରେ ଜଣେ ପ୍ରସୂତି ମା ଘରକୁ ମୁଁ ଆସିଥିଲି। ତେଣୁକରି ସେଠି ଆମେ ବୁଝିବା ଅଙ୍ଗନବାଡ଼ି କେନ୍ଦ୍ରରେ ସେମାନେ ନାମ ପଞ୍ଜୀକରଣ କରି କ'ଣ କ'ଣ ସୁବିଧା ପାଉଛନ୍ତି। ତେଣୁକରି ମୁଁ ବର୍ତ୍ତମାନ ଜଣେ ମାଆଙ୍କୁ ପଚାରିବି, ସେ ଅଙ୍ଗନବାଡ଼ି କେନ୍ଦ୍ରରୁ କ'ଣ କ'ଣ ସୁବିଧା ପାଇଛନ୍ତି। ଗର୍ଭବତୀ ପରଠାରୁ ବା ଗର୍ଭ ସମୟ ପରଠାରୁ ଆଜି ଗୋଟିଏ ଉତ୍ତମ ଛୁଆଟିଏ, ଶିଶୁଟିଏ ଜନ୍ମଗ୍ରହଣ କରିଛନ୍ତି, 6 ମାସର ଶିଶୁଟିଏ ଇଏ। ତେଣୁକରି ଏଇ ପ୍ରସୂତି ମାଆଟି କ'ଣ କ'ଣ ସେବା ପାଇଛନ୍ତି, ସେ ବର୍ତ୍ତମାନ କହିବେ। ଆମେ ବର୍ତ୍ତମାନ ତାଙ୍କଠୁ ବୁଝିବା। ପ୍ରଥମେ ଆପଣଙ୍କ ନାଁ କୁହନ୍ତୁ, ଆପଣ ଅଙ୍ଗନବାଡ଼ି କେନ୍ଦ୍ରରୁ କ'ଣ କ'ଣ ସେବା ପାଇଛନ୍ତି?
ମୋ ନାଁ ହେଉଛି ତେଜସ୍ୱିନୀ ରାଉତରାୟ। ମୁଁ ଅଙ୍ଗନବାଡ଼ି, ମୁଁ ଯେତେବେଳେ ଗର୍ଭବତୀ 3 ମାସ ହେଲା, ମୁଁ ସେତେବେଳେ ଅଙ୍ଗନବାଡ଼ିକୁ ଯାଇ ମୋ ନାମ ପଞ୍ଜୀକରଣ କରାଇଥିଲି। ସେଇଠୁ ମୁଁ ଅଙ୍ଗନବାଡ଼ି 4 ମାସଠୁ ଆଇରନ୍ ଟ୍ୟାବଲେଟ୍, କାଲସିୟମ୍ ଟ୍ୟାବଲେଟ୍ ଏଇଗୁଡ଼ା ସବୁ ଖାଇଥିଲି। ମମତା ଯୋଜନା ବି ମୋର ଯେତେବେଳେ 6 ମାସ ପୁରିଗଲା, ମୁଁ ମମତା ଯୋଜନା ବି ପାଇଥିଲି। ମୋ ପିଲା ପେଟରେ ଗର୍ଭବତୀ ରହିଲାଠୁ ହେଲା ପର୍ଯ୍ୟନ୍ତ ମୁଁ ଅଙ୍ଗନବାଡ଼ି କେନ୍ଦ୍ରରେ ସବୁ ସୁବିଧା ପାଇଥିଲି। ମୁଁ ଯେତେବେଳେ ଅଙ୍ଗନବାଡ଼ିରେ ଟୀକା ବି ନେଇଥିଲି।
ଭଲ୍ୟୁମ୍ ଜୋର
ମୁଁ ଅଙ୍ଗନବାଡ଼ିରେ ଟୀକା ବି ନେଇଥିଲି, ଆଇରନ୍ କାଲସିୟମ୍ ଟ୍ୟାବଲେଟ୍ ବି ଖାଇଥିଲି ମୁଁ, ଯାହାଫଳରେ କି ମୁଁ, ମୋ ପିଲା, ଆମେ 2 ଜଣ ସୁସ୍ଥ ଅଛୁ। ଆଉ ଅଙ୍ଗନବାଡ଼ି କେନ୍ଦ୍ରକୁ ମୁଁ ବହୁତ ଧନ୍ୟବାଦ ଦେବି। ମୁଁ କେବଳ ମୋ ପିଲା ଆସିକି 6 ମାସର ହେଲାଣି, ମୁଁ କେବଳ ବାହାର ଖାଦ୍ୟ କୌଣସି ବି ଦେଉନାହିଁ। ମୁଁ କେବଳ ମୋ କ୍ଷୀର ହିଁ ତାକୁ ଦେଉଛି, ପାଣି ଫାଣି ବି ଦେଉନାହିଁ। ମୁଁ ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ଯାହାଫଳରେ କି ମୁଁ ଆଉ ମୋ ଛୁଆ ଭଲରେ ଅଛି।
ତ ଧନ୍ୟବାଦ ଆପଣଙ୍କୁ, ଆପଣ ମାନେ ଅଙ୍ଗନବାଡ଼ି କେନ୍ଦ୍ରରୁ ଏଇସବୁ ସୁବିଧା ପାଇଥିବାରୁ ଏବଂ ଆପଣ ସବୁବେଳେ, ବର୍ତ୍ତମାନ ପୁଅକୁ 6 ମାସ ହେଲା, ଆଜି ପର୍ଯ୍ୟନ୍ତ ଏଇ ଖାଦ୍ୟ ମା କ୍ଷୀର ଜାରି ରଖିଥିବାରୁ ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ।
ନମସ୍କାର, ମୋ ନାଁ ସୁପ୍ରଭା ବେହେରା। ମୁଁ ଯେତେବେଳେ ଗର୍ଭବତୀ ଥିଲି, ଅଙ୍ଗନବାଡ଼ିରେ ଆସିକି ଜଣାଇଲି ଦିଦିଙ୍କୁ। ପ୍ରେଗନେଣ୍ଟ ଥିଲି ଯେତେବେଳେ, ଦିଦିଙ୍କୁ ଆସିକି ଜଣାଇଲି। ମୋ ପୁଅକୁ ଏବେ 1.5 ବର୍ଷ ହେଇଛି। 6 ମାସ ପର୍ଯ୍ୟନ୍ତ ମୋ କ୍ଷୀର ଦେଲି ମୋ ପୁଅକୁ। 6 ମାସ ପରେ ଅର୍ଦ୍ଧତରଳ ଖାଦ୍ୟ ସହ ଫଳ ହେରିକା ଦେଲି, ପାଚିଲା ଫଳ ଦେଲି ଖାଇବାକୁ। ଅନ୍ନପ୍ରାଶନ ଯୋଜନାରେ ଯୋଗ ଦେଲି। ଦିଦି ବୁଝେଇଥିଲେ କେମିତି କ'ଣ ଖାଇବ, ଦିଦି ବୁଝେଇଥିଲେ। ସବୁ ଯୋଜନାରେ ଆମେ ବହୁତ ଉପକୃତ ହେଉଛୁ। ଧନ୍ୟବାଦ ଦିଦିଙ୍କୁ। ଆଉ ଅଙ୍ଗନବାଡ଼ିରୁ ସୁବିଧା କିଛି ମିଳୁଛି ପିଲାମାନଙ୍କୁ, ସେଇଥିପାଇଁ ବହୁତ ଖୁସି ଲାଗୁଛି। ଆଗ୍ରହ ସବୁ ଯୋଜନାରେ ଯୋଗଦାନ ଆମେ କରୁଛୁ।
ଏଥିପାଇଁ ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ। ଦିଦି ସବୁ ସମୟରେ ଆମକୁ ବହୁତ କଥା ବୁଝେଇଛନ୍ତି ଆଉ ଅଙ୍ଗନବାଡ଼ିରେ ଯାହା ଯେମିତି ସୁବିଧା ମିଳୁଛି।